କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ମଧୁଶାସନ ପଞ୍ଚାୟତର ଚାଟେରା ଗ୍ରାମ ପାଖରେ ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପର ସ୍ଥାନ ପରିଭ୍ରମଣ କରିଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀର ବିଧାୟିକା ଙ୍କ ପ୍ରତିନିଧି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ। ବ୍ଲକ ସଭାପତି ଶଶାଙ୍କ ପରିଡ଼ା, ସରପଞ୍ଚ ଅରୁଣ ନାୟକ, ସମିତି ସଭ୍ୟା ଅଖିଳ ପାତ୍ର, ମହିଳା ସଭାନେତ୍ରୀ ସୁଧୁସ୍ମିତା ଲେଙ୍କା, ଯୁବ ସଭାପତି ପୂର୍ଣ୍ଣଜିତ ବରାଳ, ଛାତ୍ର ସଭାପତି ଦେବକାନ୍ତ ନାୟକ, ଆତ୍ମା ଅଧ୍ୟକ୍ଷ ଦୀପକ ରାଉତ, ସମାଜସେବୀ ପବିତ୍ର ପାଣି, ଜମିଲ ଭୋଇ, ଅମିୟ ପରିଜା, ଗୁଣନିଧି ଭାଇଙ୍କ ସମେତ ଶତାଧିକ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ସଞ୍ଜୟ ଅଗ୍ରୱାଲ ଚାଟେରାରେ ଥିବା ମସଜିଦ ଦର୍ଶନ କରି ମୁସଲିମ ଭାଇମାନଙ୍କୁ ଦେଖା କରିଥିଲେ। ତାପରେ ଗୁଦାନଗରୀର ଥିବା କାଳୀ ମନ୍ଦିରରେ ମାଙ୍କୁ ଦର୍ଶନ କରିବା ପରେ ପାନୀୟ ଜଳ ପ୍ରକଳ୍ପ ବିଷୟରେ ଆଲୋଚନା କରିଥିଲେ। ଏହି ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଗରଦପୁର ବ୍ଲକ ଗ୍ରାମବାସୀମାନଙ୍କର ଜଳ ସମସ୍ୟା ଦୂର ହେବ ଏବଂ ଗ୍ରାମବାସୀମାନେ ଉପକୃତ ହେବେ ବୋଲି ସଞ୍ଜୟ ଅଗ୍ରୱାଲ ମତ ରଖିଥିଲେ। ଗ୍ରାମବାସୀମାନେ ଜଳ ସମସ୍ୟାରୁ ଉପକୃତ ହେବେ। ଏହାପରେ ଆଗାମୀ ପଞ୍ଚାୟତ ବିଷୟରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଛନ୍ତି। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।